15,000 ଦର୍ଶକଙ୍କ ମାହୋଲରେ କେନ୍ଦୁଝରରେ ଉଦ୍ଘାଟିତ ହୋଇଛି ସର୍ବଭାରତୀୟ ଟି-20 କ୍ରିକେଟ୍ ମ୍ୟାଚ୍। କେନ୍ଦୁଝର ଶଙ୍କର ସ୍ପୋର୍ଟିଂ ତରଫରୁ OSME ପଡ଼ିଆରେ ଆୟୋଜିତ ଚିନ୍ମୟ ମେମୋରିଆଲ ସତ୍ୟପ୍ରସନ୍ନ ଦିବାରାତ୍ର ଟି-20 କ୍ରିକେଟ୍ ମ୍ୟାଚ୍ର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ସାଂସଦ ଚନ୍ଦ୍ରାଣୀ ମୁର୍ମୁ। ଏଥିରେ ସମ୍ମାନିତ ଅତିଥି ରୂପେ ପଦ୍ମଶ୍ରୀ ମାଗୁଣୀ ଚରଣ କୁଅଁର, ଦୈତାରୀ ନାୟକ ଓ ତୁଳସୀ ମୁଣ୍ଡା ଯୋଗ ଦେଇଥିଲେ। ଉଦ୍ଘାଟନୀ ଉତ୍ସବରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଲିଉଡ ଓ ବଲିଉଡ କଳାକାରଙ୍କ ଦ୍ୱାରା ନୃତ୍ୟ ଗୀତ ପରିବେଷଣରେ ଝୁମି ଉଠିଥିଲେ ଦର୍ଶକ। ଏହି ଖେଳରେ ଦିଲ୍ଲୀ, କୋଲକାତା, ନାଗପୁର, ଛତିଶଗଡ଼, ବୋକାରୋ, କଟକ, ଭୁବନେଶ୍ୱର, ରାଉରକେଲା, କେନ୍ଦୁଝରର ଟିମ୍ ଭାଗ ନେଉଛନ୍ତି। ଖେଳରେ ତୃତୀୟ ଅମ୍ପାୟାରର ସୁବିଧା ସହ ସମଗ୍ର ଖେଳକୁ ୟୁଟ୍ୟୁବରେ ଲାଇଭ୍ ପ୍ରସାରଣର ବ୍ୟବସ୍ଥା କରାଯାଇଛି। ଏହି ଖେଳର ବିଜେତାଙ୍କୁ 2 ଲକ୍ଷ ଟଙ୍କାର କ୍ୟାଶ୍ ପ୍ରାଇଜ୍ ସହ ଟ୍ରଫି, ରନର୍ସଅପ୍ଙ୍କୁ 1 ଲକ୍ଷ ଟଙ୍କା ସହ ଟ୍ରଫି ଦେବାର ବ୍ୟବସ୍ଥା କରାଯାଇଛି। ଲୁକାୟିତ ପ୍ରତିଭା ଓ ଦକ୍ଷତାକୁ ନିପୁଣ କରିବା ପାଇଁ ଏ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି ବୋଲି ଶଙ୍କର ସ୍ପୋର୍ଟିଂର ସଭାପତି ସୌମ୍ୟ ଶଙ୍କର ଚକ୍ର କହିଥିବା ବେଳେ ବାହାର ରାଜ୍ୟର ଖେଳାଳି ଏହାକୁ ଓଡ଼ିଶାର ଏକ ନମ୍ବର ଟୁର୍ଣ୍ଣାମେଣ୍ଟ ବୋଲି କହିଛନ୍ତି।
ये टूर्नामेंट उड़ीसा का one of the best tournament है, जिसका इंतजार रहता है सभी टीमों को। सभी टीमें खेलना चाहती है, सभी प्लेयर्स खेलना चाहते हैं। मैंने बोला पहले कि one of the best tournament, बहुत अच्छा फैसिलिटी आने जाने से लेके आपको रहने खाने का। और हमारे भैया हैं जो बुबू भैया, उनका तो इतना सपोर्ट रहता है कि कोई दिक्कत होता ही नहीं हम लोगों को। नहीं, एक्साइटेड लड़के लोग, क्योंकि नाइट मैचेस बहुत कम होते हैं। जो भी मैचेस होते हैं, डे वाले होते हैं। बहुत अच्छा लाइट है, पब्लिक बहुत शानदार है, सपोर्टिव है और ग्राउंड स्टैंडर्ड ग्राउंड है। ये ना कि छोटा ना बहुत बहुत छोटा भी नहीं है, स्टैंडर्ड ग्राउंड है। विकेट बहुत अच्छा है। सामने वाली टीम, बड़ी बड़ी टीमें आई हैं इंडिया के कोने कोने से। तो एक शानदार टूर्नामेंट है, खेल के मज़ा आ रहा है सबको।
ସମୁଦାୟ 12ଟି ଦଳକୁ ନେଇ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଛି। ଓଡ଼ିଶା ବାହାରୁ ସାତଟି ଦଳ, ଓଡ଼ିଶା ଭିତରୁ ପାଞ୍ଚଟି। ଆପଣଙ୍କର ଦିଲ୍ଲୀ ହେଉ, ଉତ୍ତରପ୍ରଦେଶ ହେଉ, ପଶ୍ଚିମବଙ୍ଗ ହେଉ କି ଝାଡ଼ଖଣ୍ଡ ହେଉ, ଛତିଶଗଡ଼ ହେଉ, ନାଗପୁର ହେଉ, ଏଭଳି ବହୁତ, ଆନ୍ଧ୍ରପ୍ରଦେଶ ହେଉ, ବାହାରୁ ଆସିଛନ୍ତି ସାତଟି ଦଳ। ଓଡ଼ିଶା ଭିତରୁ ମଧ୍ୟ ପାଞ୍ଚଟି ଦଳ। ସବୁଥିରେ କିଛି ନା କିଛି ରଣଜୀ ତାରକା ଏଠି ଅଂଶଗ୍ରହଣ କରିଛନ୍ତି।
କେତେ ଦର୍ଶକ ଅଛନ୍ତି, କେମିତି ଲାଗୁଛି ତାଙ୍କ ମନରେ?
ନିଶ୍ଚିତ ଭାବେ ଦେଖୁଥିବେ, ଆଜି ଉଦ୍ଘାଟନୀ ଉତ୍ସବରେ ପାଖାପାଖି 10ରୁ 15 ହଜାର ଲୋକଙ୍କ ଉପସ୍ଥିତିରେ ଆଜି ଉଦ୍ଘାଟନ ହେଲା। ବଲିଉଡ଼ ତାରକାଠୁ ନେଇ ଓଲିଉଡ଼ ତାରକାଙ୍କ ମାନେ ମାଧ୍ୟମରେ ଆମେ ୟାକୁ ଉଦ୍ଘାଟନ କଲୁ। ସମସ୍ତଙ୍କର ଆଜି ଉପସ୍ଥିତ ଯୋଗୁଁ ଆମକୁ ଇଏ ଖେଳ ଆହୁରି ଆମକୁ ସାମର୍ଥ୍ୟ ଶକ୍ତି ଯୋଗାଇଛି, ଆଗାମୀ ଦିନରେ ଆମକୁ ପ୍ରେରଣା ଦେଇଛି।
କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।
ଆଜି।